ନିର୍ଦ୍ଦେଶ ବର୍ତ୍ତମାନ ଥିଲା ଅଲ୍ SSPs ମାନଙ୍କୁ ଯେ ଜଣେ କଟକର ବ୍ୟବସାୟୀ ବନ୍ଦ ଡାକରାକୁ ନେଇକରି ସେ PIL କରିଥିଲେ ହାଇକୋର୍ଟରେ। ହାଇକୋର୍ଟ ମଧ୍ୟ ତାକୁ କଗ୍ନିଜାନ୍ସ ନେଇ ତାର ହିୟରିଂ ମଧ୍ୟ କରିଥିଲେ ଏବଂ ହିୟରିଂରେ କେରଳ ହାଇକୋର୍ଟର ଯେଉଁ ଥିଲା ଜଜମେଣ୍ଟ, ତାକୁ ଅପହେଲ୍ଡ ଯେଉଁଟା କରିଥିଲା ସୁପ୍ରିମକୋର୍ଟ କରିଥିଲା, ସେଇ ଅନୁସାରେ ଓଡ଼ିଶାରେ ମଧ୍ୟ ସମସ୍ତ ବନ୍ଦକୁ ମଧ୍ୟ ଇଲିଗାଲ ବୋଲି ଡିକ୍ଲେୟାର କରିଛନ୍ତି, ଯେଉଁଥିରେ ଯେଉଁମାନେ ଏଇ ବନ୍ଦ ଡାକରା ଦେଉଛନ୍ତି ସେମାନେ ଯେଉଁ ବସ୍, ଲୋକମାନଙ୍କ ଗତାଗତ ପାଇଁ ଟ୍ରେନ୍, ବସ୍, ଦୋକାନ ବଜାରକୁ ଯାଇ ବନ୍ଦ କରିବା, ଏଗୁଡ଼ାକ କରିପାରିବେ ନାହିଁ। ସୁଓମୋଟୋ କିଏ ହେଉଛି କ'ଣ କଲା ଅଲଗା କଥା, କିନ୍ତୁ ଯଦି ସେମାନେ କାହାକୁ ବାଧ୍ୟବାଧକତା କରି ଅଟକାଯାଏ ତାହେଲେ ଇମିଡ଼ିଏଟଲି କେସ୍ ହେବ ଏବଂ ଆକ୍ସନ୍ସ ମଧ୍ୟ ଇମିଡ଼ିଏଟଲି ନିଆଯିବ। ଏଥିରେ ଯେଉଁ ଘଟଣା ଗୁଡ଼ିକ ଏସବୁ ହେଉଛି ତାର ଆମକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛି ଯେ ସେଥିରେ ଭିଡ଼ିଓ ରେକର୍ଡ଼ିଂ ସେମାନେ କରାଯିବ ଏବଂ ଆମର ଯାହା ଆଇନ ଅନୁଯାୟୀ ଯାହା କାରଣ ହେଉଛି ଏବଂ ସେଥିରେ ଯେ ପବ୍ଲିକ୍ ରିପୋର୍ଟକୁ ଅପେକ୍ଷା କରିବା ନାହିଁ, ଯଦିଓ ସେଇଟା CRPSରେ ମଧ୍ୟ ଦେଇଛି, ଓନ୍ ଇନଫର୍ମେସନ୍ ମଧ୍ୟ ଜଣେ ହେଉଛି କେସ୍ କରିପାରିବ ଥାନାର ଅଫିସରମାନେ। ସେଇ ଅନୁସାରେ ଆମେ ସମସ୍ତ ଥାନାକୁ ଏବେ ନିର୍ଦ୍ଦେଶ ମଧ୍ୟ ଆମେ ଦେଇଦେଇଛୁ, ସବୁ ଫାଣ୍ଡି ଇନଚାର୍ଜକୁ ମଧ୍ୟ ଆମେ ଦେଇଦେଇଛୁ। ତେଣୁ ସେଇ ଅନୁସାରେ ଏ ବନ୍ଦ ଯେଉଁ କାଲି କଂଗ୍ରେସ ତରଫରୁ ଯେଉଁ ଡାକରା ଦିଆହେଇଛି, ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ମଧ୍ୟ କହିବି ଯେ ସେମାନେ ଏଥିରୁ ରିଫ୍ରେନ୍ ରୁହନ୍ତୁ, ଅଯଥାଟାରେ ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ କିମ୍ବା ସେମାନଙ୍କୁ ଅଟକାନ୍ତୁ ନାହିଁ।
ଯଦି କଂଗ୍ରେସ ପକ୍ଷରୁ ଯଦି ସ୍ୱାଭାବିକ ଭାବରେ ପିକେଟିଂ କରାଯାଏ, ବନ୍ଦ ପାଇଁ ବାଧ୍ୟ, ମାନେ ଗୋଟେ ପ୍ରକାର ବାଧ୍ୟ କରାଯାଏ, ରାସ୍ତାରେ ରସି ବାନ୍ଧି ଅଟକାଯାଏ, ଏସବୁ କରାଗଲେ କ'ଣ?
ନା, ରସି ବାନ୍ଧିବା ତ ଆପଣ ଅବଷ୍ଟ୍ରକ୍ସନ୍ କରିଦେଲେ। ରସି ବାନ୍ଧିଲା ମାନେ ତ ଅବଷ୍ଟ୍ରକ୍ସନ୍ ହେଇଗଲା। କୌଣସି ଗୋଟେ ପତାକା ଲଗେଇ ଦେଇକରି ରାସ୍ତା ଉପରେ ଦୁଇଟି ପତାକା ଲଗେଇଦେଲେ ଏବଂ ଦୂରରୁ ଥାଇ 200 ମିଟର ଦୂରରେ ଠିଆ ହେଲେ ଗାଡ଼ି ମଟର ବନ୍ଦ। ତେଣୁ ଏହା ଯଦି କରୁଥାନ୍ତି ପ୍ରିଭେଣ୍ଟିଭ୍ ଆରେଷ୍ଟ, ମୁଁ ସମସ୍ତଙ୍କୁ କହିଛି ଏମାନଙ୍କୁ ମଧ୍ୟ ପ୍ରିଭେଣ୍ଟିଭ୍ ଆରେଷ୍ଟ ନେଇକରି ଡିଟେନସନ୍ କ୍ୟାମ୍ପରେ ତାଙ୍କୁ ରଖାଯାଇପାରିବ। ଏବଂ ଯଦି କୌଣସି ଜାଗାରେ କେହି ଯାଇ ବନ୍ଦର ଇଏ ଫ୍ଲାଗ୍ ଧରି ଯାଇ ବନ୍ଦ ବାନ୍ଦ କରୁଥିବେ, ଇମିଡ଼ିଏଟଲି ସେମାନଙ୍କୁ ଆପ୍ରିହେଣ୍ଡ କରାଯିବ ଏବଂ କେସ୍ କରାଯିବ।
କିନ୍ତୁ କୋର୍ଟ ହରତାଳକୁ ମନା କରିନାହାନ୍ତି।
ନା, ହରତାଳ ଉପରେ କହିନାହାନ୍ତି, ମାତ୍ର ବନ୍ଦଟାକୁ ଯଦି ସେମାନେ କରନ୍ତି ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।